जो महाकाल का, अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल।
Hello friends, welcome to my channel. Let's go to my new vlog. ତ ଫ୍ରେଣ୍ଡସ୍, ଆମେମାନେ ଆଜି ଯାଉଛୁ ପିକନିକ୍। ପିକନିକ୍ ଆମର ସମସ୍ତେ ବ୍ୟାଙ୍କ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆମର ଉପରେ, ତ ସେମାନଙ୍କ ସହିତ ମିଶିକି ଆମେ ଗୋଟେ ଫ୍ୟାମିଲି ପିକନିକ୍ ଯାଉଛୁ। ସେଇଟା ବି ହେଉଛି କେଉଁଠିକି? ଭିତରକନିକା। ତ ମୁଁ ଆମର ସମସ୍ତଙ୍କର ଅଭି ଆଗରୁ ଦେଖିଛନ୍ତି, ଆମେମାନେ କେହି ଦେଖିନୁ, ତ ଆମର ଫାଷ୍ଟ ଏକ୍ସପିରିଏନ୍ସ ହେବ। ଡର ବି ଲାଗୁଛି, କାହିଁକିନା ପାଣି ଭିତରେ ଯାଇକିରି କୁମ୍ଭୀରମାନଙ୍କୁ ଦେଖିବାଟା ଯେତିକି ଏକ୍ସାଇଟିଂ ସେତିକି ଡରାବନା। କାହିଁକି ବାଇଚାନ୍ସ ମନରେ ଡର ଅଛି, କାଳେ କୁମ୍ଭୀର ସାଇଡ଼ରୁ ଚାଲି ଆସିବ କି ଆଉ। ତ ଆମେ ଆସିକି ପହଞ୍ଚିଗଲେ ଯେଉଁଠି ଆମେ ବୋଟିଂ କରିବା, ବୋଟିଂ ଷ୍ଟାର୍ଟ ହେବ ଆମର, ତ ସେଇଠି ଆସିକି ପହଞ୍ଚିଗଲେଣି। ଏଠି ଆମେ ଗାଡ଼ି ପାର୍କ କରିକି ତାପରେ ବୋଟ୍ରେ ଯିବା ଦେଖିବା ପାଇଁ କୁମ୍ଭୀରମାନଙ୍କୁ, ଆଉ କ'ଣ କ'ଣ ବି ଥିବ ସବୁ ଦେଖିବା। ତ ଏଇଠି ସମସ୍ତେ ରହିଗଲେ। ଆମେ ଦୁଇଟା ଗାଡ଼ିରେ ଆସିଥିଲୁ, ତ ଦୁଇଟାକ ଗାଡ଼ି ପାର୍କିଂ କରିକି ସମସ୍ତେ ଏବେ ଚାଲିଲୁ ଭିତରକୁ। ବୋଟ୍ କାଇଁ? ଲଞ୍ଚ। ଏ ଚୁଇଁ ସାର୍, ତାଙ୍କ ନାଁ ନାହିଁ ନା ଚୁଇଁ ସାର୍।
ମତେ ବି ସେଇ ପାଣିରେ ହାତ ବୁଡ।
ଓଇ ଉପରୁ ହାତ ମାରିଦେଇଥିବ।
ଦେଖୁଥିଲ ଆଉ ମୁଁ ଦେଖି ନାହିଁ। ମତେ ଗାଳି ଶୁଣେଇଦେଲ ନା ତୁମେ।
ଦେଖ ଦେଖ, ପାଣି ଦେଖ। ଦେଖୁଛୁ? ଆସିବ ପାଗଟା। ହଇ ପରା। ତ ଆମେ ତ ଜାଣିନୁ, ଅଭି କହୁଛନ୍ତି ପ୍ରାୟ ଘଣ୍ଟେ କି 2 ଘଣ୍ଟା ଖଣ୍ଡେ ଲାଗିବ ପାଣିରେ ଯାଇକି ଯେଉଁ ଜାଗାରେ ଆକ୍ଚୁଆଲି ଷ୍ଟାର୍ଟ ହେବ କୁମ୍ଭୀର ଦେଖିବା, ତ ସେଇ ଜାଗାକୁ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ପାଣିରେ କ'ଣ ସବୁ ଭାସୁଛି ଜଣାପଡ଼ୁନି, ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଗୋଟେ ଡବା ମବା ଟାଇପ୍ର ଦେଖାଯାଉଛି। ବର୍ଷା ପାଗ ହେଇଛି, ଝିପ୍ ଝିପ୍ ବର୍ଷା ପକାଉଥିଲା ଆସିଲା ବେଳକୁ, ପୁରା ଘୋଡ଼େଇକି ରଖିଛି। ତ ବର୍ଷା ଯଦି ହେବ ଆହୁରି ବେଶୀ ପ୍ରୋବ୍ଲେମ୍ ହେବ, କୁମ୍ଭୀର ବାହାରିବେନି। ଥଣ୍ଡା ପବନ ବହୁଛି, ସେଥିପାଇଁ ରିସୁର କିଛି ନଥିଲା ଘୋଡ଼େଇବା ପାଇଁ, ତାକୁ ତାରି ଡ୍ରେସ୍ ଗୋଟେ ଘୋଡ଼େଇ ଦେଇଛି। ବାବା ମାମା ତାଙ୍କର ପୁରା ସାଙ୍ଗ ହେଇକି ତାଙ୍କୁ ନିଦଟା ମାଡୁଛି ବଡ଼ ଜୋରେ, ଦି ଜଣ ଯାକ ବସିକି ଢୁଳଉଛନ୍ତି। ଇଏ ହେଉଛି ସୁବି। ସେ ପୁରା ମାନେ ତାର ଖେଳିବା ମୁଡ୍ ଅଛି। ଟିକେ ଶୋଇପଡ଼ିଥିଲା ଉଠିକି, ତାପରେ ଖେଳିବାରେ ରହିଛି। ବଦମାସ ଅଛି, କିଛି ପିନ୍ଧିବାକୁ ଦଉନି। ଛୋଟ ପିଲା ଥିବ, ପୁରା ଟାଇମ୍ ପାସ୍ ହେଇଯିବ। ରହ, ହାତଟା। ତ ଆମର କୁମ୍ଭୀର ଦେଖିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗୋଟେ କୁମ୍ଭୀର ଶୋଇଛି ବାଲିରେ। ଟିକେ ବର୍ଷା ବନ୍ଦ ହେଇଗଲାଣି, ହାଲକା ହାଲକା ଖରା ଦେଖାଉଛି, ତ ସେଥିପାଇଁ କୁମ୍ଭୀର ଗୁଡ଼ା ବାହାରିଛନ୍ତି। ତ ଏବେ ଏଇଠୁ ଆମେ ଗଣତି କରିବା। ଜଣେ ସାର୍ କହିଲେ, ମୁଁ 100ଟା କୁମ୍ଭୀର ନ ଦେଖିବା ଯାଏଁ ଯିବିନି। ଏଇଗୁଡ଼ାରେ ଥାଆନ୍ତି ସିନା ଦେଖିବାକୁ।
ସେଠି ଗୋଟେ କୁମ୍ଭୀର ପାଇଲା ନା।
ଏବେ ଏଇଠି ରହିବ, କାହିଁକିନା ଖାଇବା ପିଇବାର ବନ୍ଦୋବସ୍ତ ଏଇଠି ହେଇଛି। ଆମେ ଏଇଠି ସବୁ ଆମର ହାଣ୍ଡି ଡେକ୍ଚି କାଢ଼ି ଦେଇକି ରୋଷେଇଆକୁ ଛାଡ଼ି ଦେଇକି ଆମେ ଯିବା ତାପରେ ବୁଲିବା ପାଇଁ। ତ ଅନଲୋଡ଼ିଂ କରାଯିବ।
ପଇସା ଉଠିଲାଣି।
ହଁ, ଏଇ ଦିଟା କୁମ୍ଭୀରରେ ପଇସା ଉଠିଲେ।
ମୁଁ ଫୋନ କରିବି, ଆଉ ଗୋଟେ ଛାଡ଼ିବ। ଏ ଦିଟା ଛାଡ଼ିବି। ଧୈର୍ଯ୍ୟ ଧର, ଏ ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହେଲେ ହବ କି?
ଏଇଠି ବୋଧେ ଖାଇବାକୁ ହବନି। ଭିଜିଟର ଫର ଫେସିଲିଟି ସେଣ୍ଟର ଖୋଲା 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 ଖୋଲା।
କୋଉଠି?
ଏଇଠି ଆଗରେ ପାପା ହେରିକା ନେଇକି ଯାଉଛନ୍ତି। କଣ ମାମା?
ପାପା।
କଣ କଣ ଦେଖିଲୁ? ଏଇ ଦେଖିଲୁ ନା, ଏଇଟା କଣ? ଏଇଟା କଣ? ଏଇଟା କଣ? କିଏ? ଏଠି ଏମାନେ ବସନ୍ତି। ଓ ଆ ଏପଟେ ଟ୍ୟୁବୱେଲ ବି ଅଛି। ତ ଓଦା ହେଇଗଲା ସବୁ। ଆ ତୋ ଦେହରେ ଜୀବନ ନାହିଁ ଲୋ ମା, ଏ ଓଦା ହେଇଗଲାଣି ସବୁ। ଯ। ଏଇଠି ବସିକି ଭିଉ ଦେଖିବ, ସେ ଆଉ ଠିକ ଚାରିଆଡେ ସବୁ ଦେଖ। ଆମେ ସେ କନ୍ଦିରେ ଏପଟ ସେପଟ ଅନେଇଲେ କୁଆଡେ ଦେଖାଯିବ?
ବର୍ଷାଟା ନ ହେଇଥିଲେ।
ହଁ, ଇଏ କଣ ଗୋଟାଏ ପଟେ?
ହଁ, ଉପରେ ବି ଇଏରେ ବି ବସି ହୁଅନ୍ତା। ମଝିରେ ବସିଲେ ଚାରିପଟକୁ ଆଖି ରହିବ। ଗୋଟେ ସାଇଡରେ ସେ ଗୋଟେ ସାଇଡ।
ଗୋଟେ ସାଇଡରେ କେତେ, ହଁ, ଆର ସାଇଡ ପାରେଇ ଯାଇଥିବ।
ସିଏ ସେପଟେ କୁମ୍ଭୀର କହିଲା ବେଳକୁ ଚାହିଁଲା ବେଳକୁ କ୍ରସ୍ କରି ପଳେଇ ଆସିଲା। ଖାଲି ତ ବଦମାସି। ବାଜିଯିବ, ବାଜିଯିବ। ମୋର ଯିବ ତମେ।
ନା ନା, ଓଦା ହେଇଛି, ଖସିଯିବୁ। ତାର ଆଉ ଭିତରେ ରହିବାକୁ ମନ ହଉନି ତାକୁ। ହଁ। ୟା ଉପରେ ଖୋଲା ମେଲା ଗୋଟେ ଖରା ହେଇଥିଲେ ସବୁ ବାହାରିକି ବସିବାକୁ ସୁବିଧା ହେଇଥାନ୍ତା।
କାହାକୁ?
ଖରା ହେଇଥିଲେ ଆମେ ଏଇଠି ବସିଥାନ୍ତୁ, ପୁଅ ପିଲା ଏଇଠି ବସି ପଡ଼ିଥାନ୍ତୁ, ଦେଖିବାକୁ ସୁବିଧା ହେଇଥାନ୍ତା।
ପାଣି ଆମେ ବସିଥାନ୍ତୁ।
ପାଗଟା। କିନ୍ତୁ ସେ ପାଗଟା ଗୋଟେ ଭାରି ଖରାପ କରିଦେଲା। ମତେ ଲାଗୁଛି ଆମେ ସବୁ ଚାତକ ପକ୍ଷୀ ହେଇଯିବୁ, ମାନେ କେତେବେଳେ କୁମ୍ଭୀର ବାହାରିବ ଆମେ ଦେଖିବୁ। ସମସ୍ତେ ସାଇଡ଼ରେ ଅନେଇକି ରହିଛନ୍ତି କେତେବେଳେ ବାହାରିବ, କେତେଟା ବାହାରିବ, ବଡ଼ ନା ସାନ। କୁମ୍ଭୀର ଦେଖା ନାହାନ୍ତି। ଅନେଇ ଅନେଇ ଆଖିରୁ ପାଣି ସରିଯିବ ପଛେ କୁମ୍ଭୀର ନାହାନ୍ତି। ଶୋଇଛି ଏଇଠି, ବୋଟଟା ପାର ହେଇଯାଅ, ଦେଖିବ। ହେଇ ହେଇ ହେଇ।
ହଁ।
ସେଠି ବଡ଼ଟା।